ଗୋଟିଏ ଜଙ୍ଗଲରେ କାଉ ଆଉ ଟିକି ଚଢ଼େଇର ଘର ପାଖାପାଖି ଥିଲା। ସେମାନେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଟିକି ଚଢ଼େଇ ଗରିବ ଚଢ଼େଇଟିଏ ଥାଏ। ସେ ତାର ପୁଅ କୁକୁ ସହିତ ରହୁଥିଲା। ତାର ସ୍ୱାମୀଙ୍କୁ ମରିବାର କିଛି ଦିନ ହିଁ ହେଇଥାଏ। କାଉର ପରିବାର କହିଲେ କାଉ ଓ ତା ସ୍ତ୍ରୀ ଦୁହେଁ ହିଁ ରହୁଥିଲେ। ସେମାନଙ୍କର କୌଣସି ପିଲାଛୁଆ ନଥିଲା। ସେମାନେ ବହୁତ ଖୁସିରେ ଜୀବନଯାପନ କରୁଥିଲେ। ଦିନେ ଟିକି ଚଢ଼େଇ ଓ କଳା କାଉ ଗଛର ଡାଳରେ ବସିଥାନ୍ତି। ହଠାତ୍ ଟିକି ଚଢ଼େଇର ନଜର ତଳେ ଥିବା ମାଟି ଉପରକୁ ଗଲା। ସେ ଦେଖିଲା ତଳେ ଦୁଇଟି ଛୋଟ ଛୋଟ ଗଛ ହେଇଛି। ସେ ଦୁହେଁ ମିଶି ସେଇ ଗଛ ପାଖକୁ ଗଲେ।
କାଉ ଭାଇ, ଦେଖ କେଡ଼େ ସୁନ୍ଦର ସୁନ୍ଦର ଦୁଇଟି ଗଛ ହେଇଛି। ଯଦି ଆମେ ଏହାକୁ ପାଣି ଦେଇ ଏହାର ଭଲ ଭାବରେ ଯତ୍ନ ନେବା, ତାହେଲେ ଏହି ଗଛ ବଡ଼ ହୋଇ ଆମକୁ ଫଳ ଦେବ। ତାହେଲେ ଆମକୁ ଆଉ ଫଳର ଚିନ୍ତା ରହିବନି। ବର୍ଷ ସାରା ଆମେ ଏହି ଫଳ ଖାଇ ଆମର ଜୀବନଯାପନ କରିବା।
ହଁ, ଟିକି ଚଢ଼େଇ, ତୁ ଠିକ୍ କଥା କହିଛୁ। ଆମେ ଏହାର ବହୁତ ଭଲ ଭାବରେ ଯତ୍ନ ନେବା।
ସମୟ ଗଡ଼ି ଚାଲିଲା। ଆସ୍ତେ ଆସ୍ତେ ସେହି ଗଛ ଦୁଇଟି ବଡ଼ ହୋଇଗଲା। ସେହି ଗଛ ମଧ୍ୟରୁ ଗୋଟିଏ ଆମ୍ବ ଗଛ ଆଉ ଗୋଟିଏ ନିମ ଗଛଟିଏ ହେଲା। ଦିନେ ଟିକି ଚଢ଼େଇ ସେହି ଆମ୍ବ ଗଛରେ ବସିଥାଏ। ହଠାତ୍ କାଉ ଓ ତା ସ୍ତ୍ରୀ ସେଠାକୁ ଆସିଲେ।
ଆରେ ଟିକି ଚଢ଼େଇ, ତୁ ଏଠି ମୋ ଗଛରେ ବସି କ'ଣ କରୁଛୁ? ଚାଲ ଉଠେ ମୋ ଗଛରୁ।
କାଉ ଭାଇ, ଏହି ଦୁଇଟି ଗଛ ଛୋଟ ଥିଲାବେଳେ ଆମେ ଏ ଦୁହିଁଙ୍କର ଭଲ ଭାବରେ ଯତ୍ନ ନେଇଥିଲେ। ଏବେ ବଡ଼ ହେଇଗଲାରୁ ତମ ଗଛ କହୁଛ।
ସେଥିପାଇଁ ଆମେ ସେ ନିମ ଗଛ ଆଜିଠୁ ତତେ ଦଉଛୁ, ଆଉ ଆମ ଆମ୍ବ ଗଛରେ କେବେ ବି ବସିବୁନୁ, ନହେଲେ ତତେ ଆମେ ଜୀବନରୁ ମାରିଦେବୁ। ତାପରେ ଟିକି ଚଢ଼େଇ ସେଇ ଆମ୍ବ ଗଛରୁ ଆସି ନିମ ଗଛ ପାଖରେ ବସିଗଲା। ଆରେ ଟିକି ଚଢ଼େଇ, କ'ଣ ହେଲା? ତୁ କାହିଁକି ମନ ଦୁଃଖରେ ଅଛୁ? ଦେଖନ୍ତୁ ଗଛ ମହାଶୟ, ଯେତେବେଳେ ତମେ ଦୁଇଟି ଗଛ ଛୋଟ ଥିଲ, ସେତେବେଳେ ମୁଁ ତମ ଦୁହିଁଙ୍କର ସମାନ ଭାବରେ ଯତ୍ନ ନେଇଥିଲି। ଆଜି ଏ କଳା କାଉ କହୁଛି ଆମ୍ବ ଗଛଟି ତାର। ଆରେ, ତୁ ଏହି କଥା ପାଇଁ ମନ ଦୁଃଖ କରନି। ସେ ଆମ୍ବ ଗଛଟି ବହୁତ ଗର୍ବୀ ଆମ୍ବ ଗଛ। ତାପରେ ଟିକି ଚଢ଼େଇ ତା ଘରକୁ ଚାଲିଯାଏ। ଦିନେ ଟିକି ଚଢ଼େଇ ଓ କଳା କାଉ ଗଛରେ ବସି ଆମ୍ବ ଖାଉଥାନ୍ତି। ହଠାତ୍ କାଉର ଗୋଡ଼ ଖସି ସେ ତଳେ ପଡ଼ିଗଲା ଓ ତାର ପର ଭାଙ୍ଗିଗଲା। ଟିକି ଚଢ଼େଇ ଏକଥା ଶୁଣି ଗଛ ପାଖରେ ଆସି ପହଞ୍ଚିଲା। ଆଉ ସେ ନିମ ଗଛରୁ କିଛି ପତ୍ର ଆଣି ହାତରେ ଘଷି ଟିକି ଚଢ଼େଇର ଘାରେ ଲଗେଇଦେଲା। ଟିକି ଚଢ଼େଇର ଘା ସାଙ୍ଗେ ସାଙ୍ଗେ ଭଲ ହେଇଗଲା।